ଆଜି ଯେଉଁ ସମ୍ବର୍ଦ୍ଧନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦିଆଯାଇଥିଲା, ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଥିଲେ ଦିଲ୍ଲୀରେ, ତ ଆଜି ସେ ଯେଉଁ ଓଡ଼ିଶା ଫେରିଲେ, ପାଖାପାଖି 70ରୁ ହଜାରରୁ ଲକ୍ଷେ ପର୍ଯ୍ୟନ୍ତ ଲୋକ ଆଜି ହେଇଥିଲେ। ଏବଂ ଏଇ ଯେଉଁ ଲୋକ ଏତେ ସଂଖ୍ୟାରେ ହେଇଥିଲେ, ସେଥିରେ ଆମର ପତାକାଠୁ ଆରମ୍ଭ କରିକି କିଛି ଅଳିଆ ଆବର୍ଜନା ମଧ୍ୟ ଯେଉଁଟା ଆମର ଏୟାରପୋର୍ଟ ଲାଇନ୍ରେ ହେଇଥିଲା, ତ ତାକୁ ଆମେ ନିଜ ଅଳିଆକୁ ଆମେ ନିଜେ ସଫା କରୁଛୁ। ଆମର କର୍ମୀମାନଙ୍କ ଦ୍ୱାରା ଯେହେତୁ ହେଇଥିଲା, ଆମେ ଆଉ ବିଏମ୍ସି ଉପରେ କିମ୍ବା ଅନ୍ୟାନ୍ୟ ଉପରେ ପ୍ରେସର ଦେବାକୁ ଚାହୁଁନୁ। ତେଣୁ ଆମ ନିଜ କର୍ମକର୍ତ୍ତାମାନେ, ବିଜୁ ଯୁବ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ନିଜେ ରହିକି, ପ୍ରଣବ ପ୍ରକାଶ ଦାସ ଆମ ରାଜ୍ୟ ସାଂଗଠନିକ ସମ୍ପାଦକ, ପ୍ରଣବ ବଳବନ୍ତ ରାୟ, ଦେବୀରଞ୍ଜନ ତ୍ରିପାଠୀ, ଏମାନେ ସମସ୍ତେ ରହିକି ପିଲାମାନେ ସବୁ ନିଜେ ଆମର ପତାକାଠୁ ଆରମ୍ଭ କରିକି ଯାହା ଅଳିଆ ଆବର୍ଜନା ସବୁ ସଫା କରୁଛନ୍ତି। ଏଇଟା ଗୋଟେ ଭଲ ମେସେଜ ମଧ୍ୟ ଯାଉଛି ଯେ ସବୁ ପଲିଟିକାଲ ପାର୍ଟି ଯେଉଁମାନେ ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି, ସେମାନେ ନିଜ ଯେଉଁଟା କରୁଛନ୍ତି ନିଜେ ସଫା କରିବା ଦରକାର। ତେଣୁ ଆମେ ବିଏମ୍ସି ଉପରେ ପ୍ରେସର ନ ଦେଇକି ଏଇଟା ଗୋଟେ ନିଜର ରେସ୍ପନ୍ସିବିଲିଟି ବୋଲି ଭାବିକି, ଆମେ ଯେହେତୁ ଆମ ଦ୍ୱାରା ଏଇଟା ହେଇଛି, ତେଣୁ ଆମେ ଏଇଟା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେଉଛି।
ବିଏମ୍ସି ତରଫରୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ଯେ ଯେଉଁଭଳି ଭାବରେ ସେମାନେ ଆଜି ମାସ୍ କ୍ଲିନିଂ କରୁଛନ୍ତି ଆଉ ବିଏମ୍ସିକୁ ସହାୟତାର ହାତ ବଢ଼େଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଇଏ ନିଶ୍ଚିତ ଭାବରେ ଆମର ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରେରଣା ଦେବ। ସମସ୍ତଙ୍କୁ ଆମେ ଭୁବନେଶ୍ୱର ବାସୀଙ୍କୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ସବୁବେଳେ ଯେ ଏ ସହର ହେଉଛି ତାଙ୍କର, ଏ ସହରକୁ ସ୍ୱଚ୍ଛ ରଖିବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ଯଦି ମିଳିମିଶି ସହଯୋଗର ହାତ ବଢ଼େଇବା ଏବଂ ସ୍ୱଚ୍ଛତା ପ୍ରତି ଏବଂ ନିଜେ ନିଜର ଘର ଏବଂ ନିଜର ଘରର ପରିସର ବା ନିଜର ଯେଉଁ ଅନୁଷ୍ଠାନ ରହିଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତା'ର ଆଖପାଖ ତାକୁ ଯଦି ଆମେ ସମସ୍ତେ ଟିକେ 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 ସଫା ରଖିବା, ତାହେଲେ ନିଶ୍ଚିତ ଭାବରେ ଏ ସହର ସ୍ୱଚ୍ଛ ସହର ହେବ, ସୁନ୍ଦର ସହର ହେବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ମାଟିରେ ପାଦ ଦେଲେ ଏବଂ ଆପଣ ଦେଖିଥିବେ ଏ ଜନସମୁଦ୍ର, ମାନେ ଭୁବନେଶ୍ୱର ଚାଲିବା ପାଇଁ ମଧ୍ୟ ଜାଗା ନଥିଲା। କିନ୍ତୁ ତା ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଯୁବ ଛାତ୍ର ଆଜି ଏକ ବାର୍ତ୍ତା ଦେଲୁ ଆମେ ଯେ ମୁଖ୍ୟମନ୍ତ୍ରୀ ଆସିଲେ ଲକ୍ଷାଧିକ ଲୋକ ସମାବେଶ ହେଲା। ତା ଭିତରେ ଯେତେ ଅଳିଆ ଆବର୍ଜନା ପଡ଼ିଥିଲା, ଆମେ କେବେ ବି ପ୍ରଦୂଷଣ କରିବାକୁ ଭୁବନେଶ୍ୱର ସହରକୁ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ମୁଖ୍ୟମନ୍ତ୍ରୀ ଚାହାନ୍ତି ରଖିବା ପାଇଁ, ଆମେ ମଧ୍ୟ ସେଇ କାମ ଆଜି କଲୁ। ହାତରେ ଝାଡ଼ୁ ଧରି ସବୁ ଯୁବ ଛାତ୍ର ମହିଳା ସମସ୍ତେ ଆମେ ଏକଜୁଟ ହେଲୁ ଏବଂ ଯେତେ ସବୁ ପଲିଥିନ୍ଠୁ ଆରମ୍ଭ କରି ଯେଉଁଠି ଫ୍ଲାଗ୍ ଲାଗିଥିଲା, ଯେଉଁଠି ଅଳିଆ ହେଇଥିଲା, ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ କଲୁ ଏବଂ ପରିବେଶକୁ ଏକ ବାର୍ତ୍ତା ଦେଲୁ ଯେ ସବୁବେଳେ ଆମେ ସ୍ୱଚ୍ଛ ଶାସନ ଆମର ଯେମିତି, ଆମେ ପରିବେଶକୁ ମଧ୍ୟ ସେମିତି ସ୍ୱଚ୍ଛ ରଖୁଛୁ।